ଖୁବ୍ ଶୀଘ୍ର ଆରମ୍ଭ ହେବ କୋଷ୍ଟାଲ ହାଇୱେ ପ୍ରକଳ୍ପ କାମ। କେନ୍ଦ୍ର ସରକାର କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ ସମ୍ମତି ଜଣାଇଥିବା ନେଇ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଫଳରେ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ରାସ୍ତା ଖୋଲିଲା। ରାମେଶ୍ୱର ଠାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ଆଲାଇନମେଣ୍ଟ ସହ 8300 କୋଟି ଟଙ୍କାର ବ୍ୟୟବରାଦକୁ ଅନୁମୋଦନ ମିଳିଛି। ରାମେଶ୍ୱର ଠାରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କ ଠାରୁ ପାରାଦୀପ ପର୍ଯ୍ୟନ୍ତ ଡବଲ ଲେନ୍ ରାସ୍ତା ହେବ। ପ୍ରକଳ୍ପ ପାଇଁ 60ରୁ 70% ଜମି ଅଧିଗ୍ରହଣ ସରିଛି।
ଲମ୍ବା ସମୟର ପ୍ରତୀକ୍ଷା ଥିଲା ଓଡ଼ିଶା ପ୍ରଦେଶର ଲୋକମାନଙ୍କର କୋଷ୍ଟାଲ ହାଇୱେ ପାଇଁ ଏବଂ ଆଜି କୋଷ୍ଟାଲ ହାଇୱେ ପାଇଁ ଏକ ରାସ୍ତା ଖୋଲିବା ଆରମ୍ଭ ହୋଇଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସର ଆପ୍ରେଜାଲ କମିଟି ତାକୁ ତାର ସମ୍ମତି ଜଣେଇଛି ଏବଂ ପୁରା ରାସ୍ତା ରାମେଶ୍ୱରଠୁ ଆରମ୍ଭ କରିକି ପାରାଦୀପ ପର୍ଯ୍ୟନ୍ତ ପୁରା ରାସ୍ତାର ଆଲାଇନମେଣ୍ଟକୁ ସେମାନେ ଆପ୍ରୁଭ୍ କରିଛନ୍ତି ଏବଂ 8300 କୋଟି ଟଙ୍କାର ଖର୍ଚ୍ଚକୁ ବି ଆପ୍ରୁଭ୍ କରିଛନ୍ତି। ସେଥିରେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ ସେ ରାସ୍ତା DLPS, double lane with paved shoulder ହେବ ବୋଲି ସେୟା ନିଷ୍ପତ୍ତି ହେଇଛି। ଏବଂ ଏଇ ଯେଉଁ ପ୍ରଥମ ପ୍ୟାକେଜଟି ଯେଉଁଟା, ଏ ପ୍ୟାକେଜରେ 8300 କୋଟି ଟଙ୍କାର ବଜେଟ୍ ଆକଳନ ହେଇଛି। କେବଳ ଅପେକ୍ଷା ଅଛି ଯେ ସିସିଇଏର ଆପ୍ରୁଭାଲ ସେଥିରେ ପେଣ୍ଡିଂ ଅଛି। ସିସିଇଏର ଆପ୍ରୁଭାଲ ପରେ ତୁରନ୍ତ ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ତାଙ୍କର ଯେଉଁ ଟେଣ୍ଡର ଡାକିବାର ଯେଉଁ ପ୍ରକ୍ରିୟା, ଟେଣ୍ଡର ଡାକିବା ଯେଉଁ ବାକି ଯେଉଁ ତାଙ୍କର କ୍ରିୟାନ୍ୱୟନର ପ୍ରକ୍ରିୟା, ସେ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ସବୁଠୁ ଖୁସିର କଥା ହେଉଛି, ପାଖାପାଖି ମେଜର 60 to 70% land ବି ତାର ଅଲରେଡ଼ି ଆକ୍ୱିଜିସନ୍ ହେଇସାରିଛି। ତାଙ୍କର କାମ ବହୁତ ଆଗକୁ ଚାଲି ଯାଇଥିଲା। ଆମେ ଆଶାବାଦୀ ଯେ ତୁରନ୍ତ ତାର ଟେଣ୍ଡରିଂ ପ୍ରକ୍ରିୟା, ତାର ଯେଉଁ ବାକି ଯେଉଁ କ୍ରିୟାନ୍ୱୟନ ପ୍ରକ୍ରିୟା ସାରିକି ସେମାନେ କାମ ବି ବହୁତ ଶୀଘ୍ର ଆରମ୍ଭ କରିପାରିବେ ଏବଂ ଆଶାଜନକ ଭାବରେ ସେ କାମର ପ୍ରୋଗ୍ରେସ ବି ହେବ, ଗ୍ରୋଥ ବି ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ ବାଟ ଏକ ପ୍ରକାର ଫିଟିଲା, କିନ୍ତୁ କାମ କେବେଠୁ ଆରମ୍ଭ ହେବ ଏବଂ ଏ କୋଷ୍ଟାଲ ହାଇୱେ ପ୍ରକଳ୍ପ ହେଲେ ରାଜ୍ୟକୁ କ'ଣ ସୁବିଧା ମିଳିବ, ଏନେଇ କ'ଣ କହିଛନ୍ତି ମନ୍ତ୍ରୀ ମହୋଦୟ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଭାରତମାଳା ପରିଯୋଜନାରେ ଏଇ ଯୋଉ ପ୍ରୋଜେକ୍ଟ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ତାର ଯଦି ଆପଣ ଦେଖିବେ, ଯୋଉ କୋଷ୍ଟାଲ ହାଇୱେଟା 160 କିଲୋମିଟର ହାଇୱେ, କୋଷ୍ଟାଲ ହାଇୱେ ନିର୍ମାଣ ହବ। ଏଥିପାଇଁ ଆଜି କେନ୍ଦ୍ର ସରକାରଙ୍କର ଗ୍ରୀନ ସିଗ୍ନାଲ ମିଳିଛି। ପ୍ରଥମ ଯୋଉ ଫାଷ୍ଟ ଫେଜରେ ହବ, ସେଇଟା ରାମେଶ୍ୱରରୁ କାକଟପୁର ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହବ କୋଷ୍ଟାଲକୁ ଲାଗିକି। ସେଇଭଳି ଦ୍ୱିତୀୟ ପର୍ଯ୍ୟାୟରେ କାକଟପୁରରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। ଟୋଟାଲ ଯଦି ବର୍ତ୍ତମାନ ଯୋଉଟା କି କେନ୍ଦ୍ର ସରକାର ଅଲରେଡି ଦେଇସାରିଛନ୍ତି, ମୋହର ଦେଇସାରିଛନ୍ତି, 8300 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହବ। ସବୁଠୁ ବଡ କଥା ହଉଛି, ଯୋଉ ଫାଷ୍ଟ ଫେଜରେ ଯୋଉ 4 ଲେନ୍ ବିଶିଷ୍ଟ ରାସ୍ତାଟା ନିର୍ମାଣ ହବ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ, କାକଟପୁର ରାସ୍ତା କାକଟପୁର ପର୍ଯ୍ୟନ୍ତ, ଏଥିପାଇଁ ଖର୍ଚ୍ଚ ହବ 5304 କୋଟି ଟଙ୍କା। ସେଇଭଳି କାକଟପୁରରୁ ପାରାଦୀପ ପର୍ଯ୍ୟନ୍ତ ଯୋଉ ରାସ୍ତାଟି ନିର୍ମାଣ କରାଯିବ, ସେଥିରେ ଖର୍ଚ୍ଚ ହବ 2696 କୋଟି ଟଙ୍କା। ଆଉ ଟୋଟାଲ ଆପଣଙ୍କୁ ଯୋଉ କଥା କହୁଥିଲେ, 160 କିଲୋମିଟର ରାସ୍ତା ନିର୍ମାଣ ହବ। ଆଉ ଏଥିରେ 36ଟି ବଡ ବ୍ରିଜ, ଏଇ ଯୋଉ ଟୋଟାଲ 160 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ହବ, ଏଇ ଯୋଉ ଟୋଟାଲ 160 ଭିତରେ 36ଟି ବଡ ବ୍ରିଜ ତା ଭିତରେ ରହିଛି, ତିନିଟି ଫ୍ଲାଏଓଭର ରହିବ, ତା ସହିତ 45ଟି ଅଣ୍ଡରପାସ୍ ନିର୍ମାଣ କରାଯିବ। ଆଉ ଏଇ ଯୋଉ ରାସ୍ତା ହେଲା ପରେ ଇଏ ଯୋଉ ଓଡିଶାର ଅର୍ଥନୀତି ରହିଛି, ତାକୁ ଆହୁରି ଆଗକୁ ନବାରେ ବେଶ ସହାୟକ ହବ, କାରଣ ମାଲ ପରିବହନ, କୋଷ୍ଟାଲ ଯୋଉ ରହିଛି, ଟ୍ରାଫିକ ସମସ୍ୟା ଯୋଉ ରହିଛି, ଇଏ କେତେକାଂଶରେ ଦୂର କରିବା ସହିତ ଏଇ ଯୋଉ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳ ଦେଇକି ରାସ୍ତାଟି ଆସୁଛି, ଯେମିତି ରାମେଶ୍ୱରମରୁ ପାରାଦୀପ ପର୍ଯ୍ୟନ୍ତ, ଏଥିରେ ଆପଣ ଯଦି
ବିଲକୁଲ ପ୍ରୀତିକାନ୍ତ, ରାମେଶ୍ୱର ଠାରୁ ପାରାଦୀପ ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ ହେବ, ଏଥିପାଇଁ 8300 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଏବେ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଠାରୁ ଗ୍ରୀନ୍ ସିଗ୍ନାଲ ମିଳିଛି, କିନ୍ତୁ ୟା ପରର ପ୍ରକ୍ରିୟା ସବୁ କ'ଣ ରହିଛି ଏବଂ ଜମି ଅଧିଗ୍ରହଣ କାମ କେତେ ବାଟ ଆଗେଇଛି ପ୍ରୀତିକାନ୍ତ?
ଦେଖନ୍ତୁ, ମନ୍ତ୍ରୀ ଯୋଉ ସୂଚନା ଦଉଥିଲେ ପୂର୍ବରୁ ଏ ବ୍ୟବସ୍ଥା, କାରଣ ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ଇଏ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ସେତେବେଳେ କିଛି କାରଣ ଯୋଗୁ, ଯେମିତି କିଛି ଜାଗାରେ ଆଲାଇନମେଣ୍ଟ, ଯୋଉ ରାସ୍ତା ଯୋଉ ବାଟ ଦେଇକି ଆସିବ ସେଠି ଆଲାଇନମେଣ୍ଟକୁ ନେଇକି କିଛି ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା, ଯୋଉ ଦ୍ୱନ୍ଦ୍ୱ ପାଇଁ ଏ ପ୍ରକଳ୍ପଟି ବିଳମ୍ବିତ ହେଇଥିଲା। କିନ୍ତୁ ଏ ସମ୍ପର୍କରେ କେନ୍ଦ୍ର ସରକାର ଅଲରେଡି ଗ୍ରୀନ ସିଗ୍ନାଲ ଦେଇସାରିଛନ୍ତି, ଆଉ ଯୋଉ ବ୍ୟୟବରାଦ ହବ ତା ଉପରେ ମଧ୍ୟ ଅନୁମତି ଦେଇସାରିଛନ୍ତି କେନ୍ଦ୍ର ସରକାର। 60ରୁ 70% ଯୋଉ ଜମି ଅଧିଗ୍ରହଣ ଯୋଉଟା ସେଇଟା ମଧ୍ୟ ଶେଷ ହେଇଛି। ଆଉ ଏବେ ଅପେକ୍ଷା ରହିଛି ଏନ୍ଏଚଆଇ ଉପରେ। ଏନ୍ଏଚଆଇ ଯେବେ ଟେଣ୍ଡର କରିବ, ଆଉ ତା ପରଠାରୁ ଏଇ ରହିଛି ଯୋଉ ଆରମ୍ଭ ହବ କାମ, କୋଷ୍ଟାଲ ହାଇୱେର କାମ ଆରମ୍ଭ ହବ। ତେଣୁ ଦିଟା ଫେଜରେ କାମ ହଉଛି। ଟୋଟାଲ 160 କିଲୋମିଟର ଏ ରାସ୍ତା ହବ। ଆଉ ପ୍ରଥମେ ରାମେଶ୍ୱରମରୁ କୋଣାର୍କ ପର୍ଯ୍ୟନ୍ତ ହବ, ଆଉ ପରବର୍ତ୍ତୀ ସମୟରେ କାକଟପୁରରୁ ରହିବ ଆପଣଙ୍କର ପାରାଦୀପ ପର୍ଯ୍ୟନ୍ତ ସେକେଣ୍ଡ ଫେଜରେ କାମ ହବ। ତେଣୁ ଟୋଟାଲ 160 କିଲୋମିଟର, ଆଉ ଯେମିତି ଆପଣ କହୁଥିଲି 8300 କୋଟି ଟଙ୍କା ସମୁଦାୟ ଏଥିରେ ବ୍ୟୟବରାଦ କରାଯାଇଛି, ଆଉ ମଧ୍ୟ
ବିଲକୁଲ ଦୁଇଟି ପର୍ଯ୍ୟାୟରେ ଏହି ପ୍ରକଳ୍ପ କାମ ହେବ। ରାମେଶ୍ୱର ଠାରୁ ପାରାଦୀପ ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏଥିପାଇଁ 8300 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି ଏବଂ ଯାହା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇଛନ୍ତି, 60ରୁ 70% ଜମି ଅଧିଗ୍ରହଣ କାମ ମଧ୍ୟ ଶେଷ ହୋଇଛି। ତେଣୁ ଖୁବ୍ ଶୀଘ୍ର ଇଏ କୋଷ୍ଟାଲ ହାଇୱେ ପ୍ରକଳ୍ପ ନିର୍ମାଣ ହେବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।